ଦେଶରେ 700 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଚିହ୍ନଟ ହୋଇଛନ୍ତି 717। ସଂକ୍ରମଣ ବଢୁଥିବା ଦେଖି ଦିଲ୍ଲୀରେ ଜାରି ହୋଇଛି ୟେଲୋ ଆଲର୍ଟ। 50% କ୍ଷମତାରେ ଚାଲିବ ଅଫିସ। ଯୁଗ୍ମ ଅଯୁଗ୍ମ ଆଧାରରେ ଖୋଲିବ ମଲ୍, ଦୋକାନ। ବିନା ସାର୍ଟିଫିକେଟରେ ବୁଷ୍ଟର ଡୋଜ୍ ନେଇପାରିବେ 60 ବର୍ଷରୁ ଅଧିକ ବ୍ୟକ୍ତି। ବୟସ୍କ ଅସୁସ୍ଥଙ୍କ ପାଇଁ ବି ଆବଶ୍ୟକ ନାହିଁ ଚିକିତ୍ସା ପ୍ରମାଣପତ୍ର। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍। ନିର୍ବାଚନ ଡ୍ୟୁଟିରେ ନିୟୋଜିତ ହେବାକୁ ଥିବା ସମସ୍ତଙ୍କୁ ଦିଆଯିବ ଥାର୍ଡ ଡୋଜ୍। ଜାନୁଆରୀ 3ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଦଶମ ସମିତି ପରୀକ୍ଷା ଥିବା ସ୍କୁଲରେ 10 ତାରିଖରୁ ହେବ ପାଠପଢ଼ା। ସ୍ଥିରୀକୃତ ହେଲା ଏସ୍ଓପି। ଅନ୍ୟ ଆଦେଶ ପର୍ଯ୍ୟନ୍ତ ଜାରି ରହିବ ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ ଡ୍ରାଏ ରାସନ ଯୋଗାଣ। ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। ଆନନ୍ଦପୁରରେ ହାତୀ ହାବୁଡ଼ରେ ପଡ଼ି 3 ଆହତ। ତେଲକୋଇରେ ଭାଙ୍ଗିଲେ ଘର ସହ କଲେଜ ପାଚେରୀ। ମୟୂରଭଞ୍ଜ କରଞ୍ଜିଆରେ ଉତ୍ପାତ କରୁଛନ୍ତି 26 ଟିକିଆ ହାତୀପଲ। ଦେବଗଡ଼ରେ ପନିପରିବା ନଷ୍ଟ ସହ ଭାଙ୍ଗିଲେ ଘର ଦ୍ୱାର। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ। ବାଘୁଣୀ ମେଘାର 3 ଓ ବିଜୟାର 3ଟି ଛୁଆର ହେବ ନାମକରଣ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବାକୁ ଟାର୍ଗେଟ। ରାଜ୍ୟରେ ଆଉ 2 ଦିନ ଲାଗି ରହିବ ବର୍ଷା। ବରଗଡ଼ ସମେତ କିଛି ସ୍ଥାନରେ କୁଆପଥର ବର୍ଷା। ଆମ୍ବାଭୋନା ବ୍ଲକରେ ମଣ୍ଡିରେ ଭିଜୁଛି ଧାନ। ରାତିର ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ଖସିବା ନେଇ ପୂର୍ବାନୁମାନ।